ଆଇପିଏଲ୍ ନିଲାମ ତାଲିକାରେ ଦୁଇ ଓଡ଼ିଆ ଖେଳାଳି ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲଙ୍କ ନାଁ ଯୋଡ଼ିଲା ବିସିସିଆଇ। ଆଇପିଏଲ୍ ନିଲାମ ତାଲିକାରେ ଦୁଇ ଓଡ଼ିଆ। ଆଜି ଆବୁଧାବିରେ ମିନି ଆକ୍ସନ। ଆଇପିଏଲ୍ ନିଲାମ ତାଲିକାରେ ଦୁଇ ଓଡ଼ିଆ ସାମିଲ ହେଲେ। ଦୁଇ ଓଡ଼ିଆ କ୍ରିକେଟର ସ୍ୱସ୍ତିକ ସାମଲ ଓ ରାଜେଶ ମହାନ୍ତି। ସ୍ୱସ୍ତିକ ସାମଲ ହେଉଛନ୍ତି ବ୍ୟାଟ୍ସମ୍ୟାନ୍, ରାଜେଶ ମହାନ୍ତି ହେଉଛନ୍ତି ବୋଲର। ଆଜି ଆଇପିଏଲ୍ ନିଲାମ ହୋଇଛି। ଆବୁଧାବିରେ ହେବ ନିଲାମ। ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲଙ୍କ ନାଁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଛି ବିସିସିଆଇ। ଉଭୟଙ୍କ ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। ଦୁଇ ଓଡ଼ିଆ କ୍ରିକେଟରଙ୍କ ସମେତ ମୋଟ 19 ଜଣଙ୍କ ନାଁ ଯୋଡ଼ିଛି ବିସିସିଆଇ। ତେବେ ଆଇପିଏଲ୍ର କେଉଁ ଫ୍ରାଞ୍ଚାଇଜ୍ ଦୁଇ ଓଡ଼ିଆ ଖେଳାଳିଙ୍କୁ ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। 2026 ଆଇପିଏଲ୍ ନିଲାମୀରେ ମୋଟ 369 ଜଣ ଖେଳାଳି ସାମିଲ ହୋଇଛନ୍ତି। 251 ଜଣ ଭାରତୀୟ ଖେଳାଳି ନିଲାମରେ ସାମିଲ ହୋଇଥିବା ବେଳେ 118 ଜଣ ବିଦେଶୀ ଖେଳାଳି। ଜଣେ ଉଦୀୟମାନ ଅଲରାଉଣ୍ଡର ସ୍ୱସ୍ତିକ ସାମଲ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ନିଜର ବହୁମୁଖୀ ପ୍ରତିଭା ପ୍ରଦର୍ଶନ କରନ୍ତି। ତାଙ୍କର ସନ୍ତୁଳିତ ଦକ୍ଷତା ତାଙ୍କୁ ନିଲାମ ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଛି। ଏ ଖେଳାଳିମାନଙ୍କ ମାଧ୍ୟମରେ ଓଡ଼ିଶା କ୍ରିକେଟ ସ୍ୱୀକୃତି ଲାଭ କରୁଛି ଓ ନିଲାମରେ ସେମାନଙ୍କ ଉପସ୍ଥିତି କ୍ରୀଡ଼ା କ୍ଷେତ୍ରରେ ରାଜ୍ୟର ପରିଚୟକୁ ସୁଦୃଢ଼ କରୁଛି। କୋଲକାତା ନାଇଟ୍ ରାଇଡର୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ପାଖରେ ମିଳିତ ଭାବେ 197 କୋଟି ଟଙ୍କାରୁ ଅଧିକ ଅର୍ଥରାଶି ଅଛି। ଆଶା କରାଯାଉଛି, ଏ ଦୁଇ ଦଳ 10ଟି ଟିମ୍ ମଧ୍ୟରୁ ଅଧିକ ସକ୍ରିୟ ରହିବେ। ସନରାଇଜର୍ସ ହାଇଦ୍ରାବାଦ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ଭଳି ଅନ୍ୟ ଦଳ ପାଖରେ 20 କୋଟିର ଅଧିକ ଟଙ୍କା ରହିଛି। ନିଜର ଦ୍ରୁତ ଗତି ଏବଂ ଶୃଙ୍ଖଳିତ ବୋଲିଂ ପାଇଁ ଜଣାଶୁଣା ରାଜେଶ ମହାନ୍ତି ଘରୋଇ ଟୁର୍ଣ୍ଣାମେଣ୍ଟରେ ନିରନ୍ତର ଭଲ ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିଚାଲିଛନ୍ତି। ଚାପ ପରିସ୍ଥିତିରେ ଭଲ ପ୍ରଦର୍ଶନ କରିବାର ତାଙ୍କର ଦକ୍ଷତା ଜଣେ ନିର୍ଭରଯୋଗ୍ୟ ଦ୍ରୁତ ବୋଲର ଭାବରେ ତାଙ୍କର ସୁନାମକୁ ଆହୁରି ମଜବୁତ କରିଛି। ଆଇପିଏଲ୍ ନିଲାମୀ ପାଇଁ 1390 ଜଣ ଖେଳାଳି ପଞ୍ଜୀକରଣ କରିଥିଲେ। ସେଥିରୁ ପ୍ରଥମେ 350 ଜଣଙ୍କୁ ସର୍ଟଲିଷ୍ଟ କରାଯାଇଥିଲା। ଏବେ ବିସିସିଆଇ ଆଉ 19 ଜଣଙ୍କ ନାଁ ଯୋଡ଼ିବା ପରେ 369 ଜଣ ଖେଳାଳି ଆଇପିଏଲ୍ ନିଲାମ ତାଲିକାରେ ଅଛନ୍ତି। Bureau report, Odia express.